ଲୋକଙ୍କ ମଧ୍ୟରେ ବିଭିନ୍ନ କଥାକୁ ନେଇ ସଚେତନ କରିବା ପାଇଁ ଅନେକ ଥର ଭିନ୍ନ ଭିନ୍ନ ଉପାୟ ଆପଣାଇବା ଦେଖାଯାଏ। ହୋଟେଲ ହେଉ, ରେସ୍ତୋରାଁ, ଯେଉଁଠାରେ ମଧ୍ୟ ଖାଦ୍ୟ ଖାଇବା ପରେ ଟଙ୍କା ଦେବା ଯେମିତି ସାଧାରଣ କଥା। ମାତ୍ର ଅଳିଆ ଆବର୍ଜନା, ବିଶେଷ କରି ପ୍ଲାଷ୍ଟିକ୍ ଜାତୀୟ ଆବର୍ଜନା ଦେଇ ପେଟ ପୂରା ଭୋଜନ ମିଳିବା କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ କଥା। ହୋଟେଲ ହେଉ, ରେସ୍ତୋରାଁ, ଯେଉଁଠାରେ ମଧ୍ୟ ଖାଦ୍ୟ ଖାଇବା ପରେ ଆମେମାନେ ଟଙ୍କା ଦେଇଥାଉ, କିନ୍ତୁ ଏଠି ଅଳିଆ ଆବର୍ଜନା ଦେବା ଦ୍ୱାରା ପେଟ ପୂରା ଭୋଜନ ମିଳିଥାଏ। ଏଭଳି କରିବା ଦ୍ୱାରା ଅଳିଆ ଆବର୍ଜନା ସହଜରେ ଏକାଠି ହେବା ସହିତ ଅନେକ ଭୋଗିଲା ଲୋକଙ୍କ ପେଟ ମଧ୍ୟ ପୂରିପାରିବ। ବିଶେଷ ଭାବରେ ପ୍ଲାଷ୍ଟିକ୍ ଜାତୀୟ ଆବର୍ଜନା ଏକାଠି କରିବା ନିହାତି ଆବଶ୍ୟକ। ଏହା ଏଣେତେଣେ ପଡ଼ିବା ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଏ। ଏହି କାରଣରୁ ହିଁ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗ ମଧ୍ୟ ବ୍ୟାପିଥାଏ। ତେବେ ଛତିଶଗଡ଼ର ଅମ୍ବିକାପୁରରେ ଏଭଳି ରେସ୍ତୋରାଁ ରହିଛି। ଅମ୍ବିକାପୁରରେ ଥିବା ଏହି ରେସ୍ତୋରାଁରେ 1 କିଲୋ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ବଦଳରେ 500 ଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ମାଗଣା ଦିଆଯାଇଥାଏ। ଏଭଳି ରେସ୍ତୋରାଁ ଅଷ୍ଟ୍ରେଲିଆ, ୟୁରୋପ, ଆମେରିକା ଓ କମ୍ବୋଡିଆ ଭଳି ଦେଶରେ ଅନେକ ପୂର୍ବରୁ ରହିଛି। ଦୁନିଆରେ ଅନେକ ସ୍ଥାନରେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି ରେସ୍ତୋରାଁ ସଫଳ ଭାବରେ କାର୍ଯ୍ୟ କରୁଛି। ମାତ୍ର ମିଳିଥିବା ସୂଚନା ଅନୁଯାୟୀ ଛତିଶଗଡ଼ରେ ବିଶେଷ କରି ଏହି ପ୍ଲାଷ୍ଟିକ୍ ଆବର୍ଜନା ଏକାଠି କରିବା ପରେ ଏହାର ବ୍ୟବହାର ରାସ୍ତା ତିଆରିରେ ହୋଇଥାଏ। ଏହି ରାସ୍ତାଗୁଡ଼ିକ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଥାଏ। ତେବେ ଅଳିଆ ଆବର୍ଜନା ବଦଳରେ ଭୋଜନ ମିଳୁଥିବା ଏହି ରେସ୍ତୋରାଁ ଏବେ ଚର୍ଚ୍ଚାରେ ରହିଛି। Bureau report, Abhay news.